ଆଜି ବିଶ୍ୱ ତମାଖୁ ବର୍ଜନ ଦିବସ। ସ୍ପର୍ଶ ହେଲଥ କେୟାର ପକ୍ଷରୁ ପାଳନ କରାଯାଇଛି ବିଶ୍ୱ ତମାଖୁ ବର୍ଜନ ଦିବସ। ସଚେତନତା ପଦଯାତ୍ରାରେ ଡାକ୍ତର, ସାମାଜିକ କର୍ମୀ ସାମିଲ ହୋଇଛନ୍ତି। ତମାଖୁ ମୁକ୍ତ ଏବଂ ସୁସ୍ଥ ପରିବେଶ ପାଇଁ ଆହ୍ୱାନ ଦେଇଛନ୍ତି। ତମାଖୁ ଜନିତ କ୍ୟାନ୍ସର ଭାରତରେ ଓଡ଼ିଶା ପ୍ରଥମ ସ୍ଥାନରେ ରହିଛି। ମୁଖ୍ୟତଃ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ 7ରୁ 8% ଲୋକ ତମାଖୁ ଜନିତ କ୍ୟାନ୍ସରରେ ପୀଡ଼ିତ ହେଉଛନ୍ତି। ଏନେଇ ତମାଖୁ ସେବନ ପରିଣାମ ସମ୍ପର୍କରେ ସ୍ପର୍ଶ ହେଲଥ କେୟାର ପକ୍ଷରୁ ବିଶ୍ୱ ତମାଖୁ ବର୍ଜନ ଦିବସ ପାଳିତ ହୋଇଛି। ତମାଖୁ ସେବନ କିଭଳି ଆମ ଜୀବନକୁ ନଷ୍ଟ କରୁଛି, ତାର ଭୟାବହତା ବିଷୟରେ ଏକ ପଦଯାତ୍ରାର ଆୟୋଜନ କରାଯାଇଥିଲା। ଏ ପଦଯାତ୍ରା ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ପରିସରରେ କରାଯାଇଥିଲା। ଏ ଅବସରରେ ହସ୍ପିଟାଲର ବରିଷ୍ଠ ଡାକ୍ତର, ମେଡିକାଲ ଷ୍ଟୁଡେଣ୍ଟ, ଅଭିନେତ୍ରୀ ଅର୍ଚ୍ଚିତା ସାହୁ, ସାମାଜିକ କର୍ମୀଙ୍କ ସମେତ ବହୁ ବୁଦ୍ଧିଜୀବୀ ମଧ୍ୟ ସାମିଲ ହୋଇଥିଲେ। ଦିନକୁ ଦିନ ତମାଖୁ ଜନିତ କ୍ୟାନ୍ସର ସଂଖ୍ୟା ବଢ଼ିବାରେ ଲାଗିଥିବା ବେଳେ କେବଳ ସଚେତନତା ହିଁ ଏକମାତ୍ର ଉପାୟ। ଏନେଇ ତମାଖୁ ମୁକ୍ତ ଏବଂ ସୁସ୍ଥ ପରିବେଶ ପାଇଁ ଆହ୍ୱାନ ଦେଇଥିଲେ ବିଶେଷଜ୍ଞ।
ଆଜି ବିଶ୍ୱ ତମ୍ବାଖୁ ଦିବସ। ପ୍ରତିବର୍ଷ ଏଇ ଦିନରେ ଆମେ ସେଲିବ୍ରେଟ୍ କରୁ। ତ ଆଜି ବି ଏଇଠି ଆମେ ମଞ୍ଚେଶ୍ୱରରେ ଏଥର ସେଲିବ୍ରେଟ୍ କରୁଛୁ। ତ ଆମେ ଏଇ ଆୱାରନେସ୍ଟା ଏଇଠି ଏଥର କଲୁ ଏଇ ବର୍ଷ ଯେ ଟବାକୋ ସେବନ ଦ୍ୱାରା ଯାହା ଯାହା କ୍ୟାନ୍ସର କେମିତି ଆମେ ହେଉଛି, କେମିତି ମୁଖ କ୍ୟାନ୍ସର ଓଡ଼ିଶା ଆଉ ଭାରତ ପୃଥିବୀର ସବୁଠୁ ଅଧିକ ମୁଖ କ୍ୟାନ୍ସର ଏଇଠି ଆମର ହେଉଛି। ତ ଏଇଟା ଗୋଟେ ଆୱାରନେସ୍ ୱାକାଥନ୍ ଆମେ ଆଜି କରିଥିଲୁ ଏଇ ସହିତ ମିଶିକି।
Tobacco contains chemicals, toxins and carcinogenic agents. This can cause reduced supply to the gums, can impaired healing, gum disease, tooth loss, increased risk of oral and nasopharyngeal cancers, stains and discoloration in the mouth, bad breath, tooth decay, tooth loss, and various kinds of oral and nasopharyngeal diseases. On this day, I just want to say my slogan is quit tobacco, you can save your teeth and enhance your overall well-being. Don't trade the health of your mouth with the tobacco usage. On this day, say no to tobacco and take a step forward for a healthier life.